ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।
ମାଇକ ମୋର ବି ଭାଗ୍ୟ ହେନ୍ତା, ଆର୍ ଇଟା ବିଧାତା କରିଛେ କେନ୍ତା। ଆର୍ ତୁମେ ବି 12ଟା ବହେରୁ ସାନ୍ଟା ହେଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା।
ବୋଇଲେ?
ବାବୁରେ, ଫଡ଼କି ସେଠି।
ବୋଇଲେ
ଆରେ କୃଷ୍ଣ ଯେତେବେଳେ ଜନ୍ମ ହେବାର ସମୟରେ ତାର ଆଗରୁ ଯେତେବେଳେ କି କଂସ ମୋର ଛୋଟ ଭାଇକେ ମାରିଦେଲା ଦର୍ପଣ ଶିଳାରେ କେଚାରି କରି, ସପ୍ତମ ଗର୍ଭରୁ ରୁକ୍ମିଣୀ ଗର୍ଭରେ ହେଇକରି ଜନ୍ମ ହେଲେ ବଳରାମ। ବାବୁରେ, ହେଲେ ଅଷ୍ଟମ ଗର୍ଭ ହେଲେ କୃଷ୍ଣ, ମୁଇଁ 8 ନମ୍ବର ଛୁଆ। ବାବୁରେ, ସବକନୁ ଛାଡ଼ ସାନ୍ଟା।
ବୋଇଲେ?
ସବକନୁ ଛୋଟଟା ମୁଇଁ।
ଆର୍ ମୁଇଁ?
ତମେ ଛେଦଲିଟା।
ଆର୍ ତମେ ବି ଛେଦଲାଟା କେନେ? ହେଇଥିବା ତମକୁ ଛେଦି।
ବାବୁରେ, ଆର୍ ଗୋଟେ କଥା, ଆରେ ତୋର ବି ଭାଗ୍ୟ ଜାନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା, ଏଟା ବିଧାତା କରିଛେ କେନ୍ତା। ଏ ତୁମେ ବି 12ଟା ବହେରୁ ସାନ୍ଟା ହେଲେ, ଏ ମୁଇଁ ବି 8ଟା ଭାଇରୁ ସାନ୍ଟା। ତୁମେ ବି 12ଟା ବହେରୁ ସାନ୍ଟା ହେଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା। ଆଗୋ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ, ମାଇ ଗୋ ବରଷକୁ ଥରେ ଭୁଇଁ। ଆର୍ କେଉଁ ରଜବତୀ ଦିନକୁ ଥରେ ଯେ ମତେ କହିଦେବ ରାଧା ମାଇ।
ଖିଜନି ଖିଜନି କଥା ନାଇଁ ପଚରାବ ଗୋ। କାଁ ହେଲା ଜି? ଆମେ ଜାନିଛୁ ସ୍ତ୍ରୀ ରଜବତୀ ମାସକୁ ଥରେ,ଭୂମି ରଜବତି ବର୍ଷକୁ ଥରେ।
ହେଲେ କେଉଁ ରଜବତୀ ଦିନକୁ ଥରେ?
ହାତୀ, ହାତୀ ବୋଲଛେ।
ମରବାର ବୁଦ୍ଧି କେ ପରେ ସବୁଦିନ ପରେ ରଜବତୀ ହଉଛି ନା, କେନ୍ତା କଥା ମାନେ କହୁଛନ୍ ପିଲା ଦେଖ।
ବାବୁରେ, ହେ କଥା ହେଇ ନି ପାରେ। ବାବୁରେ, ଆର୍ ଗୋଟେ କଥା, ଇମାନେ ଯେନ୍ କହୁଛନ୍, କେଉଁ ରଜବତୀ ମାସକୁ ଥରେ, ସ୍ତ୍ରୀ ରଜବତୀ ମାସକୁ ଥରେ,ଭୂମି ରଜବତି ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ?
ହେଲା ତୁମର ମନୁ କହୁଛ ଗୋ, ହେ ଲାଷ୍ଟ କଥାଟା।
ମୋର ମନୁ କହୁଛେ, ମନ ଜାଣୁଥିବା ମନୁ କହୁଛେ କି ଭିତରୁ କହୁଛେ? ବାବୁରେ, ଆଗୋ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ, ମାଇ ବରଷକୁ ଥରେ ଭୁଇଁ। ଆରେ କେଉଁ ରଜବତୀ ଦିନକୁ ଥରେ ଯେ, ଏ ମତେ କହିଦେବ ରାଧା ମାଇ। ଆଗ ଖୋଲା ଖୋଲି ଭାବେ ବୁଝାଇ ଦେବ, ଗୁଟା ଗୁଟା କରି ବୁଝାଇ ଦେବ ଗୋ, ଗୁଟା ଗୁଟା କରି ବୁଝାଇ ଦେବ। ଏ ଗୀତେ କହେ ବଜରଙ୍ଗୀର ବେଟା, ତୁମେ ବି ସାତଟା ବହେରୁ, ବାବୁରେ, ତୁମେ ବି 12ଟା ବହେରୁ ସାନ୍ଟା ହେଲେ, ଆର୍ ମୁଇଁ ବି 8ଟା ଭାଇ ସାନ୍ଟା। ଆରେ ତୁମେ ବି 12ଟା ବହେରୁ ସାନ୍ଟା ହେଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା। ବାବୁରେ, ଇ କଥା ଯଦି କହିଦେବେ, ଆମେ ଏଇଟା ଆମର ମାଇ ଘର ଘର ବୋଲି ଜାନମା, ଆମେ ଭିତରକେ ନେଇ ଗଲେ ବାରଣ୍ଡାରେ ଥିଲେ ଆମର କାମ ବାଜିବ। ନାଇଁ କି ନି ସଖା?
କାଣା କହିମି? ଆମର ବାରଣ୍ଡା ବି ଜାଗା ନାହିଁ, ତମେ ପାରୁଛ ବୋଲେ ଘରକେ ପଲ।
ଇ କଥା କହ ଯଦି ନାଇଁ ପଲେଇ ଯିମି ବୋଲେ କହିବ।
ସଦା ପଲାବ?
ହଁ।
ସତେ ଯିବ?
ସତେ ପୁରା।
ଆର୍ ଧୀର ମନେ ଶୁଣ ଗୋ ଆହେ ସୁଜ୍ଞ ଜନ, ଏକାମ୍ର କାନନ କଥା।
ପହେଲା ଉତ୍ତରଟା କେନ୍ତା ଯାଉଛେ, କେନା ମାର୍ଗରେ ଯାଉଛେ?
ଇ କଥା କିଏ କାହାକେ ବୁଝେଇଥିଲେ ଜାଣିଛ?
କାହାକେ କିଏ ବୁଝେଇଥିଲେ?
ଶିବ କହିଥିଲେ ପାର୍ବତୀଙ୍କୁ ଏକାମ୍ର କାନନରେ। ଆର୍ ଧୀର ମନେ ଶୁଣ ଗୋ ଆହେ ସୁଜ୍ଞ ଜନ, ଏକାମ୍ର କାନନ କଥା। କୃତିବାସ ବେନି ଗୋ ଦୈତ୍ୟଙ୍କୁ ମାରିଣ, ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଗୋ ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ। ଶୋଷରେ କାତର ଗୋ ଆହେ ମହେଶ୍ୱର, ଶୋଷରେ କାତର ଗୋ ହେ ମହେଶ୍ୱର ଗୋ, ଦିଅ ମୁଁ ପିଇବି ପାଣି। ନନିଲୋ, ଯେତେବେଳେ ସେଇ ମା ପାର୍ବତୀ ମାତା ଗୋଟିଏ ଦୈତ୍ୟକୁ ସଂହାର କଲେ ଆର୍ ଆସିକରି ଟିକେ ନିଦ୍ରା ଯାଇଛନ୍। ତାପରେ ମହାଦେବ ଆସିକରି ଯେତେବେଳେ ଉଠାଲେ, କାଣା କହୁଛନ୍ ଜାଣିଛ? ଯେତେବେଳେ ପାଣି ମାଗିଲେ, ମୋ ତଣ୍ଟି ଶୁଖି ଯାଉଛେ, ମତେ ଟିକେ ଜଳ ଦିଅ ଯେ ମୋର ଆତ୍ମା ଟିକେ ତୃପ୍ତି ହେବା ଯେତେବେଳେ ବୋଇଲେ, ତାପରେ ମହାଦେବ କେନ୍ତା କଲେ ଜାଣିଛ?
କାଁ କଲେ?
ଆର୍ ତ୍ରିଶୂଳ ମୁନରେ ପର୍ବତ ବିଦାରି ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଆତ୍ମା ଲିଙ୍ଗ ଯେ ସ୍ଥାପନ ସେଠାରେ କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ସେହି। ଯେତେବେଳେ ସେଇ ଜାଗାରେ ଗୋଟେ ଆତ୍ମାର ଲିଙ୍ଗ ସ୍ଥାପନ କରବାର ଲାଗି ସର୍ବତୀର୍ଥ ମାନଙ୍କୁ ସେଇ ବୃଷଭଙ୍କର ହସ୍ତରେ ଡକାଇ ପଠାଲେ ଲୋବନି। ସବୁ ତୀର୍ଥ ମାନେ ଆସିଲେ। ହେଲେ କିଏ କିଏ ନା ଆସିଲେ କହିଦଉଛେ, ମନ ଧ୍ୟାନ ଦେଇକରି ଶୁଣ। ଆର୍ କାଁ ଥିଲା ଏଇ କଥା ଉଠି ଯେ, ପ୍ରଶ୍ନ ଉଠି ଯେ ମୁଇଁ କହିଦେମି ନାଇଁ କାଁ? ଆର୍ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ବଇଲା, ରଜବତୀ ମୁହିଁ ହୋଇଛି ବଇଲା, ଗର୍ବ ଅହଙ୍କାର ଧରି ଏ ସୁଜନେ। ଗର୍ବ ଅହଙ୍କାର ଧରି। ଯେତେବେଳେ ଲବନୀ ସେଇ ଗୋଦାବରୀ ମୁଇଁ ରଜବତୀ ହେଇଛେ, ନାଇଁ ଯାଇପାରେ ବୋଇଲା, ସବୁ ତୀର୍ଥ ମାନେ ସେଇ ଜାଗାରେ ଉପସ୍ଥିତ ହେଲେ। ତାପରେ ବୃଷଭ ଆସିକରି ଶିବଙ୍କୁ କାଁ ବୋଲିକରି କହୁଛନ୍ ଜାଣିଛ?
କାଁ ବୋଲିଲ?
ଆର୍ ବୃଷଭ ଆସିଣ ଶିବଙ୍କୁ କହନ୍ତି, ଗୋଦାବରୀ ନ ଆସିଲା। ରଜବତୀ ମୁହିଁ ହୋଇছে ବଲି ରଜେ ଶିବଙ୍କୁ କହ ବଇଲା। ଏ ନନୀ, ଯେତେବେଳେ ଗୋଦାବରୀ ବଇଲା ବୃଷଭଙ୍କୁ, ମୁଇଁ ରଜବତୀ ହେଇଛେ, ମୁଇଁ ଯାଇ ନାଇଁ ପାରେ ବଇଲା। ତାରପରେ ଲୋବନି ଯେତେବେଳେ ବୃଷଭ ଆସିକରି ଶିବଙ୍କୁ କହୁଛନ୍, ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣି ପାରନ୍, ତ୍ରିଲୋକ ବିଜୟୀ ସେ ତ୍ରିଲୋଚନ ଯେତେବେଳେ ଜାଣି ପାଇଲେ, ଆର୍ କେନ୍ତା କରି ଗୋଦାବରୀକୁ ଅଭିଶାପ ଦଉଛନ୍ ଦେଖ ଲେବନି।
ହଁ ତ। ମା କେନ୍ତା କରିଲ?
କେନ୍ତା କରି ଜାଣିଛ? ଏହା ପରେ ହରର କ୍ରୋଧେ ଶ୍ରାପ ଦେଲେ, ଆଲୋ ଗୋଦାବରୀ ଶୁଣ। ମିଥ୍ୟା ସତ୍ୟତି ରଜବତୀ ହୋଇ, ମିଥ୍ୟା ସତ୍ୟତି ରଜବତୀ ହୋଇ, ରହିଥାଅ ଚିରଦିନ ଗୋଦାବରୀ। ରହିଥାଅ ଚିରଦିନ। ଯେତେବେଳେ ଦେବଦେବ ମହାଦେବ ଅଭିଶାପ ଦେଇଦେଲେ ଗୋଦାବରୀକେ, ତୁଇ ମିଛ କହିଲୁ, ମୁଇଁ ରଜବତୀ ହେଇଛେ ମନେ କରି, ଆର୍ ତୋର ମିଥ୍ୟା ବଚନ ଏନ୍ତା ସବୁଦିନ ଲାଗି ସତ୍ୟ ହେଇଯାଉ, ଆର୍ ତୁଇ ସବୁଦିନ ଏନ୍ତା ରଜବତୀ ହେଇଯା ବୋଲି ତାହାକୁ ଅଭିଶାପ ଦେଇଦେଲେ ଦେବଦେବ ମହାଦେବ। ସେଇ ଅଭିଶାପ ଲାଗିଲ ବନି। ଆର୍ ତେଣୁ କରି ଜାଣ ସେହି ଗୋଦାବରୀ ଲୋ ରଜବତୀ ସବୁଦିନ। ଗୃହ।
ଦିନଟା ଶୁଦ୍ଧ ସ୍ନାନ। ସେଇ ଶିବଙ୍କର ଅଭିଶାପ ହେତୁ ସେଇ ଗୋଦାବରୀ ସବୁଦିନ ରଜବତୀ।
ସତେ କେ?
ବୃହସ୍ପତି ସିଂହଗତ ଯେନ୍ ଦିନ ସେଦିନ ତାର ଶୁଦ୍ଧ ସ୍ନାନ ହେଲେ କେନ୍ ଏଇଟା ପ୍ରମାଣ ସେ ବାବୁ ଘରକୁ ତ କହିବାର କେ ପଡବା ନାଇଁ କାଁ? আর ଲିଙ୍ଗ ପୁରାଣରେ ପ୍ରମାଣ ରଖିଛି, ଲିଙ୍ଗର ପୁରାଣରେ ପ୍ରମାଣ ରଖିଛି, ଭଣେ ଅଧମ ବିପିନ ବାପ ଧନ। ଭଣେ ଅଧମ ବିପିନ ଗୋ। ବାବୁ ଗୋ, ଯାହା ହେଲାନ ଆମେ ତ କହିଦେନୁ, আর ତମେ ଯାଅ ଫିରି ଜାନ।
ହେନ୍ତା କେନ୍ତା ହେବା?
କାଁ ହେଲେ?